ଅନଘା ପଞ୍ଚାୟତ ବଡ଼ଗାଁ ନିକଟ ପାହାଡ଼ ରାସ୍ତାର ଖସିଲା ବିରାଟ ପଥର। ପଥର ହଟାଇବାକୁ ନେଇ ନାକେଦମ ପ୍ରଶାସନ ଅଧିକାରୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଆତଙ୍କ ଆଣିଛି ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ମୋନ୍ଥା। ମୋନ୍ଥାର ପ୍ରଭାବରେ ବ୍ଲକର ଅନଘା ପଞ୍ଚାୟତ ରାସ୍ତାକୁ ସଂଯୋଗ କରୁଥିବା ଚାଞ୍ଚଡ଼ା ଖତ ଏବଂ ବଡ଼ଗାଁ ନିକଟରେ ପାହାଡ଼ ଧସିବା ଫଳରେ ବିରାଟକାୟ ପଥର ଖଣ୍ଡ ସବୁ ରାସ୍ତାକୁ କରିଛି ଅବରୋଧ। ଫଳରେ ଠପ୍ ହୋଇଯାଇଛି ସାଧାରଣ ଯାତାୟାତ। ପ୍ରଶାସନ ପକ୍ଷରୁ ବିରାଟକାୟ ପଥରଗୁଡ଼ିକୁ ରାସ୍ତାରୁ ହଟାଇବାକୁ ହେଉଛି ବିଳମ୍ବ। ଅଞ୍ଚଳରେ ଝିପଝିପ୍ ବର୍ଷା ହେଉଥିବା ବେଳେ ରାସ୍ତା ଉପରେ ଯାଇଥିବା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ହଟାଇବା ପରେ ବ୍ଲାଷ୍ଟିଂ କରି ପଥର ହଟାଇବାକୁ ଚେଷ୍ଟା କରୁଛି ପ୍ରଶାସନ। ଘଟଣାସ୍ଥଳରେ ରାଉଦଗିରି ବ୍ଲକ ପାଇଁ ନିଯୁକ୍ତ ନୋଡାଲ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହନାଗ, ବିଡିଓ ଲଲିମନ ଖରସେଲ, ତହସିଲଦାର ଜ୍ୟୋତିର୍ମୟ ଦାସ, ରାମଗିରି ଥାନା ଅଧିକାରୀ ଗଜପତି ଦୋରା, ସରପଞ୍ଚ ସସ୍ମିତା କାର୍ଜି, ପିଓ ଲକ୍ଷ୍ମୀକାନ୍ତ ପାତ୍ର, କାର୍ଯ୍ୟ ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ପଥର ଖଣ୍ଡଗୁଡ଼ିକୁ ହଟାଇବାକୁ ଚେଷ୍ଟା ଅବ୍ୟାହତ ରଖିଛନ୍ତି। ଜିଲ୍ଲାରେ ମୋନ୍ଥାର ପ୍ରଭାବରେ ବିଭିନ୍ନ ବ୍ଲକରେ ବିଶେଷ କ୍ଷୟକ୍ଷତି ଘଟିନଥିବା ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।